ବାଲେଶ୍ୱର ଲୋକସଭା ଆସନ ଏକ ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର। ଏଠାରେ ଦେଖିବାକୁ ମିଳେ ଜୋରଦାର ଫାଇଟ୍। ଆଉ ଏଥର 24 ମହାସମରରେ ବି ହେବ କଡ଼ା ଟକ୍କର, କାରଣ ପୁଣି ଥରେ ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ପ୍ରାର୍ଥୀ କରିଛି ବିଜେପି। ଯଦିଓ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଦେଇନାହାନ୍ତି, କିନ୍ତୁ ଆପାତତଃ ସ୍ପଷ୍ଟ ଯେ ଶ୍ରୀକାନ୍ତ ଜେନାକୁ ଫେରାଇ ଆଣିଛି କଂଗ୍ରେସ ଏବଂ ତାଙ୍କୁ ହିଁ ପ୍ରାର୍ଥୀ କରିପାରେ ଦଳ। ଏଭଳି ସ୍ଥିତିରେ ବିଜେଡି କାହାକୁ କରିବ ପ୍ରାର୍ଥୀ, ସେ ନେଇ ଲାଗି ରହିଛି ନାନା କଳ୍ପନା ଜଳ୍ପନା। ଯାହା ଚର୍ଚ୍ଚା ହେଉଥିଲା କି କଂଗ୍ରେସର ନବଜ୍ୟୋତି ପଟ୍ଟନାୟକକୁ ଆମଦାନୀ କରି ଟିକେଟ ଦେଇପାରେ ବିଜେଡି, କିନ୍ତୁ ଏବେ ଏହାର ମୋଡ଼ ଅଲଗା ନେଇଥିବା କୁହାଯାଉଛି। ବଦଳୁଥିବା ଦୃଶ୍ୟକୁ ଦେଖି ଏଭଳି ଆକଳନ କରାଯାଉଛି। ଆଉ ଏବେ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ସନ୍ତୋଷ ଖଟୁଆ ହେବେ ବୋଲି ଚର୍ଚ୍ଚା ଜୋର ଧରୁଛି। ତେବେ କିଏ ଏହି ସନ୍ତୋଷ ଖଟୁଆ? ରାଜନୀତିରେ କିଭଳି ରହିଛି ଦବଦବା? ଆସନ୍ତୁ ତା ଉପରେ ନଜର ପକାଇବା। ସନ୍ତୋଷ ଖଟୁଆ ନୀଳଗିରିର ଜଣେ ଟାଣୁଆ ନେତା। 2019ରେ ସେ ବିଜେଡି ଟିକେଟରେ ନୀଳଗିରି ଆସନ ପାଇଁ କରିଥିଲେ ଲଢ଼େଇ। ବଢ଼ିଆ ରହିଥିଲା ପ୍ରଦର୍ଶନ। ଯଦିଓ ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ନାୟକଙ୍କଠାରୁ ସେ ପରାଜିତ ହୋଇଥିଲେ, ତେବେ ଭୋଟ ବ୍ୟବଧାନ ରହିଥିଲା ମାତ୍ର 1%। ଏହା ସହ 2014 ଅପେକ୍ଷା ବଢ଼ିଥିଲା ଭୋଟ ହାର। ନଜର ପକାନ୍ତୁ। ଏଥିସହ ନୀଳଗିରିଠୁ ଆରମ୍ଭ କରି ପୁରା ବାଲେଶ୍ୱର ଜିଲ୍ଲାରେ ତାଙ୍କର ଲୋକପ୍ରିୟତା ଓ ଜନସମ୍ପର୍କ ଖୁବ୍ ଭଲ ରହିଥିବା କୁହାଯାଉଛି। ତେଣୁ ଯାହା ଚର୍ଚ୍ଚା, ନୀଳଗିରିର ଦୁଇ ନେତା ତଥା ପ୍ରତାପ ଷଡ଼ଙ୍ଗୀ ଓ ସନ୍ତୋଷ ଖଟୁଆଙ୍କ ଉପରେ ବାଲେଶ୍ୱର ଆସନର ଭାଗ୍ୟ ନିର୍ଦ୍ଧାରଣ କରୁଛି। ତେବେ କାହାର ହେଉଛି ବାଲେଶ୍ୱର, ଏବେ ତାହା ଦେଖିବାର ବେଳ। Bureau report, Mobile News 24x7।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.